ଏହା ମରୁଭୂମି ସାହାରାର କାହାଣୀ। ପିଲାମାନେ, ତୁମେ ଜାଣିଛ କି ମରୁଭୂମି ସାହାରା ଦୁନିଆର ସବୁଠାରୁ ବଡ଼ ମରୁଭୂମି? ତେବେ କାହାଣୀଟି ଆରମ୍ଭ ହଉଛି ମରୁଭୂମି ସାହାରାରେ ରହୁଥିବା ଗୋଟିଏ ଓଟ ପରିବାରରୁ। ଏହି ପରିବାର ବହୁତ ବର୍ଷରୁ ଏହି ମରୁଭୂମି ସାହାରାରେ ରହୁଥିଲେ। ବହୁତ ସାରା ଓଟ ଥିଲେ, ଯେଉଁମାନେ ଏହି ପରିବାରର ସଦସ୍ୟ ଥିଲେ। ସବୁ ବର୍ଷ ଏହି ଓଟମାନେ ଗୋଟିଏ ପ୍ରତିଯୋଗିତା କରୁଥିଲେ। ପ୍ରତିଯୋଗିତା ଏହା ଥିଲା କି ଏହି ଓଟମାନଙ୍କ ଭିତରୁ ବଡ଼ ବଡ଼ ବୃଦ୍ଧ ଓଟମାନେ ଛୋଟ ଛୋଟ ଛୁଆ ଓଟମାନଙ୍କ ମଧ୍ୟରେ ଦୌଡ଼ିବାର ପ୍ରତିଯୋଗିତା କରୁଥିଲେ। ଆଉ ଯେଉଁ ଓଟ ଜିତି ଯାଉଥିଲା, ତାକୁ ପୁରସ୍କାର ବି ମିଳୁଥିଲା। ପ୍ରତିଯୋଗିତା ପାଖେଇ ଆସୁଥିଲା ଆଉ ସବୁ ଓଟ ଜୋଶ ସହିତ ପ୍ରସ୍ତୁତ ହେଉଥିଲେ। ଓଟମାନଙ୍କର ମା ସେମାନଙ୍କୁ ପ୍ରତିଦିନ ସକାଳୁ ସକାଳୁ ନେଇଯାଆନ୍ତି ଆଉ ପଡ଼ିଆରେ ଦୌଡ଼ାଉଥାନ୍ତି। ସମସ୍ତେ ଚାହୁଁଥିଲେ କି ସେମାନେ ଏହି ବର୍ଷ ୱିନର ହେଇଯାଆନ୍ତୁ। ଏହି ଓଟମାନଙ୍କ ଭିତରୁ ଗୋଟେ ବେବି ଓଟ ଥିଲା, ଯାହାର ନାମ ଜିଗଜାଗ ଥିଲା। ଜିଗଜାଗ ପିଲାବେଳୁ ଟିକେ ଦୁର୍ବଳ ଥିଲା। ତାକୁ ଚାଲିବାରେ ବହୁତ କଷ୍ଟ ହଉଥିଲା ଆଉ ଦୌଡ଼ିବାରେ ତାକୁ ବହୁତ କଷ୍ଟ ହଉଥିଲା। ତା ମନରେ ଗୋଟେ ସ୍ୱପ୍ନ ଥିଲା କି ସେ ଏହି ଦୌଡ଼ ପ୍ରତିଯୋଗିତାରେ ଜିତିଯିବ। କିନ୍ତୁ ଏମିତି ଲାଗୁଥିଲା କି ଏହି ସ୍ୱପ୍ନ ପୁରା ହେଇପାରିବନି, କାରଣ ପୁରା ପରିବାରରେ ଏତେ ଜୋର ଜୋରରେ ଦୌଡୁଥିବା ବାଲା ଓଟ ଥିଲେ କି ଗୋଟେ ମିନିଟରେ ଏଇଠି ଥିବେ ଆଉ ଦ୍ୱିତୀୟ ମିନିଟରେ ଓ ସେଇଠି ଛିଡା ହେଇଥିବେ। କିନ୍ତୁ ଜିଗଜାଗର ମାର ସେତିକି ଭରସା ଥିଲା। ଜିଗଜାଗର ମା ବିଲୋ ତାକୁ କହିଲା, "ପୁଅ, ଯଦି ମନରେ କୌଣସି ସ୍ୱପ୍ନ ଥାଏ ଆଉ ତା ସହିତ ପରିଶ୍ରମ ଯୋଡ଼ି ଦିଆଯାଏ, ତେବେ ଦୁନିଆରେ ଏମିତି କୌଣସି ଶକ୍ତି ନାହିଁ ଯିଏ ତତେ ଜିତିବାରେ ରୋକିପାରିବ। ପ୍ରତିଯୋଗିତା ପାଇଁ ଆଉ କିଛି ଦିନ ବାକି ଅଛି। ମୁଁ ତତେ ବହୁତ ପ୍ରାକ୍ଟିସ କରେଇବି। ଆମେ ଦୁଇ ଜଣ ଯାଇ ବହୁତ ଦୌଡ଼ିବା ଆଉ ତୁ ବହୁତ ଜୋରେ ଦୌଡ଼ିବୁ। ଆଉ ଯେତେବେଳେ ପ୍ରତିଯୋଗିତା ଆସିବ, ତୁ ଫାଷ୍ଟ କ୍ୟାମେଲ ହେଇଯିବୁ।" କଣ ଏମିତି ହେଇପାରିବ ସତରେ? ଆରେ, କାହିଁକି ହେଇପାରିବନି? ମୁଁ କହିଲି, ଯେତେବେଳେ ଗୋଟିଏ ସ୍ୱପ୍ନ ଥିବ, ଗୋଟିଏ ଡ୍ରିମ୍ ଥିବ ଆଉ ସାଥିରେ ବହୁତ ପରିଶ୍ରମ ଥିବ, ତେବେ ସବୁ କିଛି ମିଳିଯିବ। ବିଲୋ ମାର କଥାରେ ଜିଗଜାଗକୁ ସାହସ ମିଳିଲା ଆଉ ସେ ପ୍ରାକ୍ଟିସ ପାଇଁ ପ୍ରସ୍ତୁତ ହୋଇଗଲା। ଆଜିଠୁ ସେ ଭାବିବା ଆରମ୍ଭ କରିଦେଇଥିଲା କି ପ୍ରତିଯୋଗିତା ସେ ହିଁ ଜିତିବ। ଏହା ଭାବି ଭାବି ସବୁବେଳେ ତାର ଆଖି ଲାଗିଯାଏ ଆଉ ଦିନରେ ଉଠିକି ସେ ପ୍ରାକ୍ଟିସ ଆରମ୍ଭ କରିଦିଏ। ଜୋରେ ଦୌଡ଼ିବା ପ୍ରାକ୍ଟିସ, ଜଲ୍ଦି ଜଲ୍ଦି ନିଜର ଗୋଲ ପୂରା କରିବାର ପ୍ରାକ୍ଟିସ। ଦିନ ବିତିଗଲା, ବିତିଗଲା ଆଉ ଶେଷରେ ପ୍ରତିଯୋଗିତାର ଦିନ ଆସିଗଲା। ଆଜି ମରୁଭୂମି ସାହାରାରେ ଓଟଙ୍କର ଏହି ବଡ଼ ପରିବାର ନିଜର ଆନୁଆଲ ରେସିଂ କମ୍ପିଟିସନ କରିବାକୁ ଯାଉଥିଲା। ସବୁ ବେବି ଓଟମାନେ ଗୋଟିଏ ଗାରରେ ଛିଡ଼ା ହୋଇଥିଲେ ଆଉ ସେମାନଙ୍କ ମଧ୍ୟରେ ଜିଗଜାଗ ବି ଥିଲା। ଦୂରରେ ଛିଡ଼ା ହୋଇଥିବା ଜିଗଜାଗର ମା ବିଲୋ ତାକୁ ବାରମ୍ବାର ଠାର ଦେଇ ସାହସ ଦେଉଥିଲା। ଆଉ ପୁଣି 3, 2, 1 ସହିତ ପ୍ରତିଯୋଗିତା ଆରମ୍ଭ ହୋଇଗଲା। ସବୁ ଓଟମାନେ ଦୌଡ଼ିବାକୁ ଆରମ୍ଭ କଲେ। ଥିଲେ ତ ସବୁ ଓଟମାନେ ଛୁଆ, କିନ୍ତୁ ଶକ୍ତି ଆଉ ଦୌଡ଼ିବାରେ ପାରଙ୍ଗମ ଥିଲେ। ଅଳ୍ପ ସେକେଣ୍ଡରେ ସବୁ ଓଟ ଜିଗଜାଗଠୁ ଆଗେଇ ଗଲେ। ପ୍ରଥମେ ତ ଜିଗଜାଗ ସାହସ ହାରିଦେଲା। ପୁଣି ତାକୁ ତା ମା କଥା ମନେ ପଡ଼ିଲା, ଯିଏ ତାକୁ ସବୁବେଳେ ଏହା ଶିକ୍ଷା ଦେଉଥିଲେ କି ସ୍ୱପ୍ନ ଥିବ ଆଉ ପରିଶ୍ରମ ଥିବ, ଏମିତି କୌଣସି ଜିନିଷ ନାହିଁ ଯିଏ ହାରିଯିବ। ସେ ଆହୁରି ଜଲ୍ଦି ଦୌଡ଼ିବାକୁ ଆରମ୍ଭ କଲା, ଆହୁରି ଜୋରରେ ଦୌଡ଼ିବାକୁ ଆରମ୍ଭ କଲା। ଜିଗଜାଗ ମ୍ୟାକ୍ସିମମ୍ ସ୍ପିଡରେ ଦୌଡ଼ିବାକୁ ଆରମ୍ଭ କଲା ଆଉ ଫିନିଶ ଲାଇନର ବହୁତ ପାଖରେ ଥିଲା। ଆଉ ଇଏ କଣ? ସେ ଫିନିଶ ଲାଇନ କ୍ରସ୍ କରିବାର ଥିଲା, ତା ଗୋଡ଼ ମୋଡ଼ି ହୋଇଗଲା ଆଉ ସେ ସେଇଠି ପଡ଼ିଗଲା। ଅଳ୍ପ ସେକେଣ୍ଡରେ ତା ସାଙ୍ଗ ଗିରି ଫିନିଶ ଲାଇନ କ୍ରସ୍ କଲା ଆଉ ସେ ଏ ବର୍ଷର ୱିନର ହେଇଗଲା। ସବୁଆଡ଼େ ଆୱାଜ, ତାକୁ ସମସ୍ତେ ସାବାସ ଦଉଥିଲେ। ଆଉ ମାଟିରେ ପଡ଼ିଥିବା ଜିଗଜାଗ ଭାବୁଥିଲା, ଏତେ ପରିଶ୍ରମର କଣ ଲାଭ? ଏତେ ପ୍ରାକ୍ଟିସର କଣ ଲାଭ? ବିଲୋ ତା ପାଖକୁ ଆସିଲା ଆଉ ତାକୁ ଘରକୁ ନେଇକି ଗଲା। ସନ୍ଧ୍ୟା ପର୍ଯ୍ୟନ୍ତ ତ ସେ କିଛି ବି କହିଲାନି ଆଉ ଜିଗଜାଗ ବହୁତ ଶାନ୍ତ ଥିଲା। ସନ୍ଧ୍ୟାରେ ବିଲୋ ତା ପାଖକୁ ଆସିଲା ଆଉ କହିଲା, "ମୁଁ ଜାଣିଛି ମୁଁ ଏହି ସମୟରେ ତତେ ଶାନ୍ତ କରିପାରିବିନି ଆଉ ମୋର କଥା ତତେ ଏବେ ସାନ୍ତ୍ୱନା ଦେଇପାରିବନି। କିନ୍ତୁ ଜିଗଜାଗ, ତତେ କଣ ଜଣା କି ତୁ କଣ କରିଦେଲୁ? ତୁ ତୋର ପରିଶ୍ରମରେ ବହୁତ ଓଟଙ୍କୁ ପଛରେ ପକେଇ ଦେଇଥିଲୁ। ଆରେ, ଗୋଟିଏ ମାସ ପୂର୍ବରୁ ତୁ ଠିକସେ ଚାଲି ବି ପାରୁନଥିଲୁ।
ଆଉ ତୁ ଦୌଡ଼ିଲୁ, ବହୁତ ଜୋରରେ ଦୌଡ଼ିଲୁ। ଜିଗଜାଗ, ତୁ ମାତ୍ର ଫିନିଶ ଲାଇନ ପାଖରେ ପହଞ୍ଚିବାର ଥିଲା। ଯଦିଓ ତୁ ଏ ବର୍ଷ ଏ ପ୍ରତିଯୋଗିତା ଜିତି ପାରିଲୁନି, ହେଲେ ବି ତୁ ଜିତିଛୁ, କାରଣ ତୁ ଆରମ୍ଭରୁ ବହୁତ ଭଲ କରିଛୁ। ଏହା ଦୁନିଆର ଶେଷ ପ୍ରତିଯୋଗିତା ନଥିଲା। ମୁଁ ତତେ ଭରସା ଦଉଛି କି ଆର ବର୍ଷର ପ୍ରତିଯୋଗିତା ତୁ ହିଁ ଜିତିବୁ। ଜିଗଜାଗ, ସାହସ ଜମାରୁ ଛାଡ଼ିବୁନି। ଜିଗଜାଗକୁ ବିଲର କଥା ବହୁତ ଆରାମ ଦେଲା। ସେ ଭାବିଲା, ସତରେ ସେ ପ୍ରକୃତରେ ଭଲରେ ପରଫର୍ମ କରିଛି। କିଛି ଦିନ ପୂର୍ବରୁ ସେ ଭାବୁଥିଲା କି ସେ ପ୍ରତିଯୋଗିତାରେ ସାମିଲ ହେଇପାରିବନି, ଆଉ ସେ ଏତେ ଇମ୍ପ୍ରୁଭ କରିଥିଲା କି ସେ ପ୍ରତିଯୋଗିତାରେ ସାମିଲ ହେଇଥିଲା ଆଉ ବସ୍ ଜିତିବାର ବି ଥିଲା। ଆଉ ଯଦି ଗୋଡ଼ ମୋଡ଼ି ହେଇନଥାନ୍ତା? ଗୋଡ଼ ମୋଡ଼ିବା ତ ଗୋଟିଏ ଆକ୍ସିଡେଣ୍ଟ ଥିଲା। ଏହାର ଅର୍ଥ କି ସେ ଯଦି ପୁଣି ଥରେ ଚେଷ୍ଟା କରେ, ସେ ଜିତିପାରିବ। ଆଉ ଏଥର ଜିଗଜାଗ ଦ୍ୱିତୀୟ ଥର ସ୍ୱପ୍ନ ଦେଖିବା ଆରମ୍ଭ କରିଦେଲା, ପ୍ରତିଯୋଗିତା ଜିତିବାର ସ୍ୱପ୍ନ। ଆଗାମୀ ପ୍ରତିଯୋଗିତା ପାଇଁ ପୁରା ବର୍ଷ ଥିଲା, କିନ୍ତୁ ଜିଗଜାଗ ଏହି ସମୟ ନଷ୍ଟ କଲାନି। ସେ ସକାଳୁ ସକାଳୁ ଘରୁ ବାହାରିଯାଏ, ଜୋରେ ଦୌଡ଼ିବା ପ୍ରାକ୍ଟିସ କରେ। ବହୁ ଥର ତ ସେ ପଡ଼ି ବି ଯାଏ, କିନ୍ତୁ ପୁଣି ସମ୍ଭାଳିଯାଏ। ପୁରା ବର୍ଷ ସେ ଏମିତି ହିଁ ବିତେଇଲା, ବହୁତ ସାରା ପ୍ରାକ୍ଟିସ। ଆଉ ଏବେ ପୁଣି ପ୍ରତିଯୋଗିତାର ଦିନ ଆସୁଥିଲା, ଆଉ ମରୁଭୂମି ସାହାରାରେ ପୁଣି ଥର ଏହି ପରିବାରରେ ପୁରା ବର୍ଷର ବେଷ୍ଟ ରେସରକୁ ପୁରସ୍କାର ମିଳିବାର ଥିଲା। ଆଉ ନିଶ୍ଚିତ ଭାବରେ କି ଏଥରକ ପ୍ରତିଯୋଗିତାରେ ସବୁଠୁ ପ୍ରଥମେ ଜିଗଜାଗ ରେଜିଷ୍ଟର କଲା। ଗୋଟିଏ ସାଙ୍ଗ ତାକୁ ପରିହାସରେ କହିଲା, "ଜିଗଜାଗ, ତୁ ତ ଗତ ବର୍ଷର ପ୍ରତିଯୋଗିତାରେ ଜିତି ନଥିଲୁ, ପୁଣି ପଳେଇ ଆସିଲୁ।"
ହଁ, କାରଣ ମୋ ମା କହେ, "ଟ୍ରାଏ ଏଗେନ୍।" ମୋ ମା କହେ କି ଯିଏ ଚେଷ୍ଟା କରୁଥାଏ ସେ ଜିତିଯାଏ।
ରିଏଲି? ଦେଖିବା। ତା ସାଙ୍ଗ ଏହା କହିକି ଚାଲିଗଲା, ଆଉ ସତରେ ସିଏ ଦେଖିନେଲା। ପ୍ରତିଯୋଗିତା ଆରମ୍ଭ ହେଲା, ଆଉ ପ୍ରତିଯୋଗିତା ବେଶୀ ଲମ୍ବା ହେଲାନି, କାରଣ କେବଳ 5 ମିନିଟ ଭିତରେ ଜିଗଜାଗ ଏମିତି ଦୌଡ଼ିଲା, ଏମିତି ଦୌଡ଼ିଲା କି ସେ 5 ମିନିଟରୁ ବି କମ୍ ସମୟରେ ଫିନିଶ ଲାଇନ ପର୍ଯ୍ୟନ୍ତ ପହଞ୍ଚିଗଲା। ଯେମିତି ହିଁ ସେ ଫିନିଶ ଲାଇନ ପର୍ଯ୍ୟନ୍ତ ପହଞ୍ଚିଗଲା, ଚାରିଆଡୁ ଶବ୍ଦ ଶୁଣାଗଲା। କେହି ବି ବିଶ୍ୱାସ କରିପାରୁନଥିଲେ କି ଯୋଉ ଜିଗଜାଗ କାଲି ଦୁର୍ବଳ ଥିଲା, ଆଜି ସେ ଏତେ ପାୱାରଫୁଲ କେମିତି ହେଇଗଲା କି ସମସ୍ତଙ୍କୁ ପ୍ରତିଯୋଗିତାରେ ପଛରେ ପକାଇ ନିଜେ ପ୍ରତିଯୋଗିତା ଜିତିଗଲା। କିନ୍ତୁ କାହାକୁ ବି ଜଣା ନଥିଲା କି ଏଇ ସବୁ ପଛରେ ଜିଗଜାଗର ପୁରା ବର୍ଷର ପରିଶ୍ରମ ହିଁ ଥିଲା, ଜିଗଜାଗର ସ୍ୱପ୍ନ ଥିଲା। ଏହା ପଛରେ ଜିଗଜାଗ ମାର ଉତ୍ସାହିତ କଥା ଥିଲା, ଯାହା ତାକୁ ସାହସ ଦେଇଥିଲା। ଆଉ ଆଜି ଜିଗଜାଗର ସ୍ୱପ୍ନ ପୂରଣ ହୋଇଯାଇଥିଲା। ସିଏ ମରୁଭୂମି ସାହାରାର ବେଷ୍ଟ ରେସର କ୍ୟାମେଲ ହେଇଯାଇଥିଲା। ସମସ୍ତେ ତାକୁ ଶୁଭେଚ୍ଛା ଜଣାଉଥିଲେ, ଆଉ ବିଲୋ ମାର ଖୁସିର ସୀମା ନଥିଲା। ତ ପିଲାମାନେ, ଦେଖିଲ ତମେ, ଯିଏ ବିଲୋ ମା କହୁଥିଲା କି ଯେବେ କୌଣସି ଜିନିଷ ପାଇବାର ସ୍ୱପ୍ନ ଥାଏ ଆଉ ସେଇ ସ୍ୱପ୍ନ ସହିତ ଖୁବ୍ ସାରା ପରିଶ୍ରମ ଥାଏ, ତେବେ ସେ ଜିନିଷ ତୁମକୁ ନିଶ୍ଚିତ ମିଳିଥାଏ। ଜିଗଜାଗ ବହୁତ ପରିଶ୍ରମ କରିଥିଲା। ପ୍ରଥମ ଥର ତ ବହୁତ ପରିଶ୍ରମ ସତ୍ତ୍ୱେ ବି ସେ ହାରି ଯାଇଥିଲା, କିନ୍ତୁ ସିଏ ସାହସ ଛାଡ଼ି ନଥିଲା। ଆଉ ଯେଉଁମାନେ ସାହସ ଛାଡ଼ନ୍ତିନି, ଶେଷରେ ସେମାନେ ହିଁ ଜିତନ୍ତି। ତ ଏମିତି କଣ ଅଛି ଯାହା ତୁମର ସ୍ୱପ୍ନ, ତମେ ତା ପାଇଁ ପରିଶ୍ରମ କରୁଛ? ଯଦି ହଁ, ଶୁଭେଚ୍ଛା, କାରଣ ତୁମର ସେ ସ୍ୱପ୍ନ ବହୁତ ଜଲ୍ଦି ପୂରଣ ହେଇଯିବ, ଜିଗଜାଗର ସ୍ୱପ୍ନ ଭଳି।